ବଣାଇ ରୁଗୁଡା ଲ୍ୟାମ୍ପରେ ଆରମ୍ଭ ହେଲା ଖରିଫ ଧାନ କିଣା। ସୂଚନାଯୋଗ୍ୟ ଯେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ଲ୍ୟାମ୍ପରେ ଆଜିଠାରୁ ଖରିଫ ଧାନ କିଣା ଆରମ୍ଭ ହୋଇଯାଇଛି। ସକାଳ 10 ଘଟିକାରେ ପୂଜାର୍ଚ୍ଚନା କରି ଧାନ କିଣା ଆରମ୍ଭ ହେଲା। ଲ୍ୟାମ୍ପରେ ସୁପରିଚାଳିତ ଭାବରେ ଧାନ କିଣା ଓ ଚାଷୀଙ୍କ ସୁବିଧା ପାଇଁ ପାର୍କିଂ ବ୍ୟବସ୍ଥା, ସୁଶୌଚାଳୟ, ପାନୀୟ ଜଳ ଯୋଗାଣ ଭଳି ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଚାଷୀଙ୍କ ଧାନର ସୁରକ୍ଷା ପାଇଁ ଓ ଦୁର୍ନୀତିକୁ ହଟାଇବା ପାଇଁ ଲ୍ୟାମ୍ପର ଚତୁଃପାର୍ଶ୍ୱରେ ସିସିଟିଭି କ୍ୟାମେରା ଲଗାଯାଇ ସମସ୍ତଙ୍କ ଉପରେ ନଜର ରଖାଯାଇଛି। ରୁଗୁଡା ଲ୍ୟାମ୍ପର ମୁଖ୍ୟ ନିତ୍ୟାନନ୍ଦ ସାହୁଙ୍କ କହିବା ଅନୁସାରେ, ଚଳିତ ବର୍ଷ ଖରିଫ ଧାନ କିଣାର ପ୍ରଥମ ଦିନରେ ଆଜି 24 ଜଣ ଚାଷୀମାନଙ୍କଠାରୁ 1063 କୁଇଣ୍ଟାଲ ଧାନ କିଣାଯିବ। ଆଜିଠାରୁ ଚାଷୀଙ୍କ ସମସ୍ତ ଧାନ କିଣା ସରିବା ପର୍ଯ୍ୟନ୍ତ ଲ୍ୟାମ୍ପରେ ପ୍ରତ୍ୟେକ ଦିନ ସରକାରୀ ନିୟମକୁ ମାନି କାର୍ଯ୍ୟ କରାଯିବ। ସନ୍ଧ୍ୟା ଭିତରେ ସମସ୍ତ ଧାନ କିଣାଯିବ ଏବଂ ଚାଷୀଙ୍କୁ ଲ୍ୟାମ୍ପ ଭିତରେ କୌଣସି ପ୍ରକାର ଅସୁବିଧା ନ ହେବ, ତା ଉପରେ ଧ୍ୟାନ ରଖାଯିବ।
ବର୍ଷ ସମଗ୍ର ଓଡ଼ିଶାରେ ଖରିଫ ଧାନ କ୍ରୟ ଆରମ୍ଭ ହୋଇଗଲାଣି। ସେହି ପରିପ୍ରେକ୍ଷୀରେ ଆଜି ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକର ଅଧୀନସ୍ଥରେ ଥିବା ରୁଗୁଡ଼ା ଲ୍ୟାମ୍ପରେ ଆଜି ଧାନ କ୍ରୟ ଆରମ୍ଭ ହୋଇଗଲାଣି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଥିବା ସମସ୍ତ ନିୟମଗୁଡ଼ିକୁ ଏଠାରେ ପାଳନ କରାଯାଇ ଆଜି ଠିକ୍ 10 ଘଟିକା ସମୟରେ ଏଠାରେ ଧାନ କ୍ରୟ ଆରମ୍ଭ କରାଗଲା। ପରିଚାଳକ କହିବା ଅନୁସାରେ ଆଜି ପ୍ରାୟ 24 ଜଣଙ୍କ ଠାରୁ 1000 କୁଇଣ୍ଟାଲରୁ ଅଧିକା ଧାନ ଏଠାରେ କ୍ରୟ କରାଯିବ ଏବଂ ସରକାରଙ୍କ ନିୟମକୁ ମାନି ସମସ୍ତ ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରାଯିବ।
ଖବର ପଛର ଖବରକୁ ଲୋକଲୋଚନକୁ ଆଣିବା, ଶାସନ ପ୍ରଶାସନ ପାଖରେ ସମାଜର ସ୍ୱର ରଖିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଯୋଗାଇ ଦେବାରେ ସହାୟକ ହେବା ପାଇଁ ଯୋଡ଼ି ହୁଅନ୍ତୁ ଆମ ସହିତ।